ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ବିବାହ ସିଜନ ପାଇଁ ମହାଲକ୍ଷ୍ମୀ ଜୁଏଲାରୀରେ ଧମାକା ଅଫର। ମାତ୍ର 1 ଲକ୍ଷ ଟଙ୍କାର ଜିନିଷ କିଣିଲେ 2000 ଟଙ୍କାର କ୍ୟାସ୍ ଫ୍ରି ପାଇପାରିବେ। ଆଜି ଡୁଙ୍ଗୁରିପାଲିରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ଗଣିତ ଜ୍ଞାନର ପରିପକ୍ୱତା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ଦୀର୍ଘ 5 ଦିନ ଧରି କରାଯିବ। ଏହି କାର୍ଯ୍ୟକ୍ରମ ଜିଲ୍ଲା ଶିକ୍ଷା ବିଭାଗ ସହଯୋଗରେ ଧୁରିଆପଡ଼ା ଅଙ୍କ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ସହରରେ ହେଉଥିବା ବଡ଼ ବଡ଼ ଗଣିତ ସେମିନାର ବିଷୟରେ କିଛି ଜାଣିପାରୁନାହାନ୍ତି ଓ ତାଙ୍କ ଭିତରେ ଥିବା ଗଣିତ ଜ୍ଞାନର ପରିପ୍ରକାଶ କରିପାରୁନାହାନ୍ତି। ତେଣୁକରି ବିଶିଷ୍ଟ ଗଣିତଜ୍ଞ ସ୍ୱାଧୀନ ପଟ୍ଟନାୟକ ନୀତିରେ ଅନୁପ୍ରାଣିତ ତାଙ୍କର କିଛି ଛାତ୍ରଛାତ୍ରୀ ସ୍ୱାଧୀନ ସାର୍ଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ତାହା ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲିରୁ ଶୁଭାରମ୍ଭ ହୋଇଛି। ଆଜି ଡୁଙ୍ଗୁରିପାଲି ଏମ୍ଇ ସ୍କୁଲଠାରେ ଏକ ସଭା ମଧ୍ୟ କରାଯାଇଥିଲା। ଏହି ସଭାରେ ମଞ୍ଚାସୀନ ଥିଲେ ଗଣିତଜ୍ଞ ସ୍ୱାଧୀନ ପଟ୍ଟନାୟକ, ତାଙ୍କର ଶିଷ୍ୟ କେ ଶ୍ରୀନିବାସ, ଶିଷ୍ୟା ପ୍ରତିମା ପାଣିଗ୍ରାହୀ, ଜିଲ୍ଲା ସହଶିକ୍ଷା ଅଧିକାରୀ ଡାକ୍ତର ରାଧାକାନ୍ତ ଗଡ଼ତିଆ, ବ୍ଲକ ଶିକ୍ଷା ଅଧିକାରୀ ଗଣେଶ କିଷାନ, ଡୁଙ୍ଗୁରିପାଲି ବଏଜ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ବୈଶାଖ ପ୍ରଧାନ, ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ କରମଚାନ୍ଦ ବାରିକ। ପ୍ରତିମା ପାଣିଗ୍ରାହୀ କହିଲେ, ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆମ୍ଭେମାନେ 5 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ସପ୍ତମ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଗଣିତ ଜ୍ଞାନ ପ୍ରଦାନ କରିବା ସହିତ ତାଙ୍କ ଭିତରେ ଥିବା ଗଣିତ ଜ୍ଞାନର ବିକାଶ କରିବୁ। ଟ୍ରେନିଂ ଦେବା ପାଇଁ କଲିକତା, ଭୁବନେଶ୍ୱର ଆଦି ଜାଗାରୁ ବିଶିଷ୍ଟ ବିଶିଷ୍ଟ ଗଣିତଜ୍ଞମାନେ ଆସିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ 5 ଦିନ ଧରି ଗଣିତ ଜ୍ଞାନ ଟ୍ରେନିଂ ଦେବେ। ଯେକୌଣସି ଛାତ୍ରଛାତ୍ରୀଙ୍କର ଗଣିତ ଉପରେ ଡାଉଟ୍ ଅଛି, ତାହା ସେମାନେ କ୍ଲିଅର କରିବେ। ଆଜିର ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ଜ୍ଞାନୀଗୁଣୀ ଲୋକମାନେ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସମସ୍ତେ ଏହି ଧୁରିଆପଡ଼ା ଅଙ୍କ ଫାଉଣ୍ଡେସନର ସଦସ୍ୟମାନଙ୍କୁ ବହୁତ ପ୍ରଶଂସା କରିଥିଲେ। ଯେଉଁ ଟ୍ରେନିଂ ପାଇଁ ବାପା ମାଆମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକରି ନିଜର ଛୁଆମାନଙ୍କୁ ପଢ଼ାଉଥିବା ବେଳେ ଏହି ସଂସ୍ଥା ଫ୍ରିରେ ଆସି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦେଉଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଥିଲେ।
ହେଇଥିଲା ହାଇଦ୍ରାବାଦ ଆଇଆଇଟିରେ। ମୁଁ ସେଠି କହିଥିଲି ଯେ ଭାରତରେ ଏତେ ପିଲା ଅଛନ୍ତି, ସବୁ ପିଲା କ'ଣ ସହରରେ ରହୁଛନ୍ତି? ସବୁ ପିଲା କ'ଣ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି? ଯେଉଁମାନେ ପଢ଼ି ପାରୁନାହାନ୍ତି, ଯେଉଁମାନେ ସହରରେ ରହୁନାହାନ୍ତି, ତାଙ୍କ ଭିତରେ ଯେ କୌଣସି ରାମାନୁଜନ ଲୁଚିକି ନଥିବ, ସେ କିଏ କହିବ? ଆମର ଉଦ୍ଦେଶ୍ୟ ହେବା କଥା ସେଇମାନଙ୍କୁ ଖୋଜିବା ପାଇଁ। ଆଉ ମୁଁ ସେଇଥିରେ ବହୁତ ଚେଷ୍ଟା କରିଛି ମୋ ଜୀବନରେ। ପ୍ରତିମା, ଶ୍ରୀନିବାସ, ସେଇ ଚେଷ୍ଟାର ଫଳରେ ତାଙ୍କୁ ମୁଁ ଖୋଜିକିରି ପାଇଛି। ଏମିତି ବହୁତ ଅଛନ୍ତି, ଏଇ ସାମ୍ନା ଧାଡ଼ିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଚିହ୍ନି ପାଇଛି ସେମିତି। ଆଉ ସମସ୍ତଙ୍କ ନାଁ କହିଲେ ବହୁତ ଲମ୍ବା ଲାଇନ୍ ହେଇଯିବ, କହିପାରୁନି। କିନ୍ତୁ ଅସଲ କଥା ହେଲା, ଆମର ଉଦ୍ଦେଶ୍ୟ ଏଇଟା ଥିଲା ଯେ, ଆଉ ସେଇଟା ରହିବ ବି, ଯେ ଏଇଭଳି କାର୍ଯ୍ୟକ୍ରମ ଆମେ କରିବୁ କେବଳ ଏଇଭଳି ଛୁଆମାନଙ୍କ ଲାଗି, ଯେଉଁମାନେ ଗାଁରେ ରହୁଛନ୍ ଆଉ ଯେଉଁମାନେ ସହରୀ ସଭ୍ୟତାରୁ ବଞ୍ଚିତ ହେଇଛନ୍ତି ବୋଲି ଭାବୁଛନ୍। ସେମାନେ ଭାବନ୍ତୁ ନାହିଁ ଯେ କିଛି ଅସୁବିଧା ହେଇଛି, ତାଙ୍କୁ କିଛି ହରେଇଛନ୍ତି। କାହିଁକି ନା ଏଠି ବି ଆମର ଉଦ୍ଦେଶ୍ୟ ହେଉଛି ଗାଁରେ ମଧ୍ୟ ଆମେ ସେଇଭଳି ସୁବିଧା ସୁଯୋଗ କରେଇଦେବା। ଏଇଟା ହେଉଛି ଆରମ୍ଭ। ଏଇଭଳି ମାନେ କାର୍ଯ୍ୟକ୍ରମ ବହୁତ ଥର କରାଯିବ ବହୁତ ଅଞ୍ଚଳରେ। ଏଇ ଅଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲାରୁ ଆରମ୍ଭ ହେଲା, ପରେ ପରେ ଅନ୍ୟ ଜିଲ୍ଲାରେ ହେବ। ଏଇ ଜିଲ୍ଲାରେ ବି, ଏଇ ଜାଗାରେ ବି ଆଉ ଥରେ ଆଉ ଥରେ ହେବ। ଆଉ ଧନ୍ୟବାଦ, ମୋତେ ଆପଣମାନେ ଡାକିଲେ, ଖୁସିର କଥା ଯେ ଯାହା ହଉ।
ମ୍ୟାଡ଼ାମ୍, ଆଜି ଡୁଙ୍ଗୁରିପାଲିରେ ସୋନପୁର ଜିଲ୍ଲାସ୍ତରୀୟ Rural Mathematics Talent Search Program ଚାଲିଛି। ତାର ଉଦ୍ଦେଶ୍ୟ କାଣା ରଖିକିରି ଆପଣ ଆରମ୍ଭ କରିଛନ୍ତି?
ତ ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଆମର ଗ୍ରାମାଞ୍ଚଳର ପିଲାମାନଙ୍କର ଗଣିତର ଯେଉଁ ସୁପ୍ତ ପ୍ରତିଭା ରହିଛି, ସେଇ ପ୍ରତିଭାର ଆମେ ଉନ୍ମୋଚନ କରିବା ଆଉ ସେମାନଙ୍କୁ ଉତ୍ସାହ କରିବା, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏମିତି ପ୍ରୋଗ୍ରାମ, RMTS programme ଆଗରୁ ବି ପ୍ରଫେସର ସ୍ୱାଧୀନ ପଟ୍ଟନାୟକ ବହୁ ଥର କରିଛନ୍ତି। ସିଏ ଯେତେବେଳେ ସମ୍ବଲପୁର ୟୁନିଭର୍ସିଟିରେ ଥିଲେ, ସେତେବେଳେ ଦୁରିଆପଡ଼ା ଗ୍ରାମ ଗୋଟେ ଥିଲା ୟୁନିଭର୍ସିଟି ପାଖରେ, ସେଇଠି ସାର୍ ଯାଇକରି।
ସେଇ ଗରିବ ପିଲାମାନଙ୍କୁ
ସାର୍ମାନଙ୍କୁ ଗୋଟେ ସୂଚନା
ଶିକ୍ଷାର ଶିକ୍ଷିତ କରିଛନ୍ତି, ଗଣିତ ଶିକ୍ଷା ବି ଦେଇଛନ୍ତି।
ଯେ ଆମର ଯେନ୍ ଇନାଗୁରେସନ୍ ସେସନ୍ ଟିକେ ଲେଟ୍ ହେଇଗଲା, ହେଲେ ଭିତରେ ଆମର ଗୋଟେ ଦୁଇଟା କ୍ଲାସ୍ ବି ହେଇଥିଲା।
ସାର୍ଙ୍କର ଛାତ୍ରଛାତ୍ରୀମାନେ ମଧ୍ୟ ସାର୍ଙ୍କ ସାଙ୍ଗରେ ଯାଇକରି ସେସବୁ କାର୍ଯ୍ୟକ୍ରମ କରିଛନ୍ତି।
ଏ ପ୍ରୋଗ୍ରାମଟା କେତେ ଦିନ ଚାଲିବ ଆଉ କାଣା କାଣା ଏଥିରେ କରାଯିବ?
ସେ ଯାହା ବି ହଉ, ବର୍ତ୍ତମାନ ଆମେ ସମସ୍ତେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆମର ଡୁଙ୍ଗରିପାଲି ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯିବା।
ଏଇ ପ୍ରୋଗ୍ରାମ 26 ଡିସେମ୍ବର 2023ରୁ 30 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲିବା।
ସେ ଜାଗାରେ ଲଞ୍ଚ
ଆଉ ଏଇଥିରେ ଆମେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଗଭର୍ଣ୍ଣମେଣ୍ଟ ସ୍କୁଲର କ୍ଲାସ୍ 7 ଓ 8 ଷ୍ଟୁଡେଣ୍ଟମାନଙ୍କୁ ସବୁ ଆମନ୍ତ୍ରଣ କରିଛୁ।
ପରେ 2:30ରୁ କ୍ଲାସ୍ ଆରମ୍ଭ ହେବ। ଏବେ ଯାଇକରି ଲଞ୍ଚ କର୍ମା। ଲଞ୍ଚ କରିସାରିଲା ପରେ 2:30ରୁ, ଠିକ୍ 2:30ରୁ କ୍ଲାସ୍ ଆରମ୍ଭ।
ସେମାନେ ଏଇଟା ଆକ୍ଚୁଆଲି ରେସିଡେନ୍ସିଆଲ ଟ୍ରେନିଂ, ସେମାନେ ସମସ୍ତେ ଏଇଠି ସ୍କୁଲରେ ରହିବେ 5 ଦିନ।
ତେଣୁ ଯେତେ ମାନେ ଯେଉଁ ସାର୍ ମାନେ ଆସିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଧରିକିରି ସମସ୍ତେ ସେ ହାଇସ୍କୁଲକୁ ଯିବା।
ଆଉ ସେଥିପାଇଁ ଆମେ ଚେନ୍ନାଇ, କଲିକତା, ଭୁବନେଶ୍ୱରରୁ ଇନଷ୍ଟିଚ୍ୟୁଟ୍, ଭଲ ଭଲ ଇନଷ୍ଟିଚ୍ୟୁଟ୍ ମାନଙ୍କରୁ ସବୁ ପ୍ରଫେସର ମାନେ ଆସିଛନ୍ତି।
ଆଉ ଯେଉଁ ଛାତ୍ରଛାତ୍ରୀମାନଙ୍କର କୌଣସି ଯିବାରେ ଅସୁବିଧା ହେଉଛି, ଆମେ ତାର ବ୍ୟବସ୍ଥା କରିବୁ, ତାଙ୍କୁ ନେଇକରି ଯିବୁ।
ଆଉ ପ୍ରଫେସର ମାନେ ମଧ୍ୟ ଏଇଠି 5 ଦିନ ରହିବେ ଆଉ ପିଲାମାନଙ୍କୁ ଉତ୍ସାହ କରାଯିବ।
ଆଉ ବାକି ଯେନ୍ମାନେ ଆସିଛନ୍ ସମସ୍ତେ ସେ ବିଦ୍ୟାଳୟକୁ, ହାଇସ୍କୁଲକୁ ଯିବା। ପହିଲା ଲଞ୍ଚ ହେବା, ଲଞ୍ଚ ପରେ 2:30ରେ କ୍ଲାସ୍ ଆରମ୍ଭ ହେବ।
ଆଉ ଆମେ ପ୍ରତିଦିନ ଏମିତି ପିଲାଙ୍କ ପାଇଁ କ୍ଲାସ୍ ନେବୁ, ପ୍ରଫେସର ମାନେ ସମସ୍ତେ ନେବେ, ଡିସ୍କସନ୍ କ୍ଲାସ୍ ମଧ୍ୟ ହେବ।
ଠିକ୍ ଅଛି।
ତାପରେ ଆମେ ଡିସ୍କସନ୍ ପରେ ବି ଇଭିନିଂରେ ବି ଯେତେବେଳେ ବି ଆମର ସବୁବେଳେ ସାର୍ ମାନେ ଆଭେଲେବୁଲ୍ ଥିବେ। ପିଲାମାନଙ୍କର ଯେଉଁଠି ଯେଉଁଟା ଡାଉଟ୍ ହେବ, ଯାହା ହେବ, ସବୁ ମ୍ୟାଥମେଟିକ୍ସ ସମ୍ବନ୍ଧରେ ସେମାନେ ଏଇଟା ଜାଣିବେ, ଶିଖିବେ, କ୍ଲିଅର୍ କରିବେ। ସେଇଟା ହିଁ ଉଦ୍ଦେଶ୍ୟ।
ସାର୍, ଆଜି ଡୁଙ୍ଗୁରିପାଲିରେ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ ହେଉଛି। ଜିଲ୍ଲାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଆସିଛନ୍, ଆଉ କାଣା କହିବେ ଆପଣ ସେ?
ଏଇଟା ଗୋଟେ ଆମର୍ ମାନଙ୍କର୍ ଲାଗି, ସୋନପୁର ଜିଲ୍ଲାର ଲାଗି ଗୋଟେ ସୌଭାଗ୍ୟର ବିଷୟ। ଆମର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଲାଗି ଗୋଟେ ସୌଭାଗ୍ୟର ବିଷୟ ଯେ ଆମର ଗଣିତରେ ଯେନ୍ ପିଲାମାନେ ବହୁତ ଭଲ୍ ପଢ଼ୁଛନ୍, ଯେନ୍ମାନେ ପଠାଣି ସାମନ୍ତ ସ୍କଲାରସିପ୍ ଅଲରେଡ଼ି ପାଇଛନ୍, ସେମାନଙ୍କୁ ଆମର ଯେନ୍ ଧୁରିଆପଡ଼ା ଅଙ୍କ ଫାଉଣ୍ଡେସନ୍ ଅଛି, ସେଇ ତରଫରୁ ଏଇଟା ଗୋଟେ 5 ଦିନିଆ କ୍ୟାମ୍ପଟେ ଡୁଙ୍ଗୁରିପାଲି UP school ଏବଂ ହାଇସ୍କୁଲରେ ଦିଆହେବା। ଏବଂ ଏଇ ଜାଗାକେ ଆମର ସମଗ୍ର ଭାରତର ପୁରା ଯେନ୍ମାନେ ପ୍ରସିଦ୍ଧି ଲାଭ କରିଥିବା ଗଣିତର ପ୍ରଫେସର୍ସ ସାର୍ ମ୍ୟାଡ଼ାମ୍ ମାନେ ଏନ୍କେ ଆସିଛନ୍ ଏବଂ ସେଇ ପିଲାମାନଙ୍କୁ ଦୀର୍ଘ 5 ଦିନ ଧରିକିରି ଗଣିତର ପାଠ ପଢ଼ାବେ। ଏବଂ ଦୃଢ଼ ଆଶା ଅଛି, ସେଇ ପିଲାମାନେ ଆଗାମୀ ଦିନରେ ଗଣିତରେ ସେମାନେ ବହୁତ ଭଲ୍ ପରଫର୍ମ କରିକିରି ଆମ ଅଞ୍ଚଳର ନାଁ ରଖିବେ ଏବଂ ଏ ଦେଶର ଉନ୍ନତି କରାବେ। ଧନ୍ୟବାଦ।